ଦେଖାଯାଉଛି ବି। ଓଫ, ପାହାଡ଼ ପାହାଡ଼ ପୁରା ଛିଞ୍ଚତ୍ର ପୁରା। ଆହା, ରେଡି ପୁରା।
ବର୍ତ୍ତମାନ
ପୁରା ପାହାଡ଼ ପୁରା। ମାନେ ଖରା ଟାଇମ୍ କେତେଟା ଏଇନା ବର୍ଷା?
12:57।
12:57। ମାନେ 12:57ରେ ଏତେ ଜୋରରେ ଖରା ହଉଛି, ଫିର ବି ମାନେ ୱେଦରଟା ଏମିତି ହେଇଛି ଯେ ପୁରା ଲାଗୁଛି କୁହୁଡ଼ି ହେଇଯାଇଛି ପୁରା ଆଗରେ ନା।
ପାହାଡ଼ିଆ ଏରିଆ ସେମିତି ଫୁଲ ଜଣା ପଡ଼ିବ।
ପୁରା ମସ୍ତ ଲାଗୁଛି ପୁରା ଜାଗାଟା, ମସ୍ତ ମସ୍ତ ମସ୍ତ।
ସିନେରୀ, ସିନେରୀ।
ଏ ଦେଖିବ, କୋରାପୁଟ ଦେଓମାଳି ଯିବ।
ହଁ।
ସିନେରୀ ଦେଖିବ।
ହଁ, ନବ ତାହେଲେ ୟା ପରେ କୋରାପୁଟ ଦେଓମାଳି।
ଗଲେ।
ଟ୍ରେନରେ। ହଁ, ଗୋଟେ ଯିବା ଭାଇ, ହେଲା ଆ ପରେ।
ଯିବ।
ହେଲା ତ ଷ୍ଟାର୍ଟ ଏଇଠୁ ଆଉ।
ଏଥିରେ ଗଲେ 5।
ଗାଡ଼ି ଆମେ ଯାଇଥିଲୁ ନା, ଏଟିଏମ୍ ବୁକିଂ କରିକି ସେଠୁ।
ନାଇଁ ନାଇଁ, ବଢିଆ ଲାଗୁଛି ଭାଇ। ଏପଟକୁ ଅନେଇଲେ ଭାଇ, ଦେଖ ଭାଇ, ଦେଖ।
ହୁଁ, ଭଲ ଲାଗୁଛି।
ପୁରା କି ସିନ୍ ଆସୁଛି ଦେଖିଲ? ଅଲଗା ପ୍ରକାର ଦେଖାଯାଉଛି ପୁରା ରୋଡଟା। ଭାଇ, ମଜା ଆସିଯାଉଛି। ଦେଖିଲି ବର୍ଷା ନା, ଲଙ୍ଗ ଟ୍ରିପ୍ ଯୋଉ ମସ୍ତ ଲାଗୁଛି।
ରାସ୍ତା ଫାଙ୍କା, ମାନେ ଗାଡ଼ି ନାହିଁ।
ବଢିଆ। ମାନେ ଲୋକେସନ ଏନ୍ଜୟ କରି କରି ଯିବୁ।
ଆରାମସେ ଚଲାଅ। ଖାଲି ଟିକେ ଯିବା।
ଏ ମ୍ୟାଡାମକୁ ଆମର ଘୁଙ୍ଗୁଡି ମାରିଲେଣି ପୁରା, ଘୁଙ୍ଗୁଡି ଫୁଡ଼ିକି ଶୋଇପଡିଛନ୍ତି। ଆଉ କି ଅନେଇବା ନାହିଁ, ଶୋଇଛନ୍ତି କି ଅନେଇଛନ୍ତି ନାଇଁ। ବର୍ଷା ମ୍ୟାଡାମ ବାବାରେ, ସେ ସେଠି କୁଡ଼ିଆ କରିକି ରହିସାରିଲେଣି। ବର୍ଷା ଖରା ପଡୁଛି ତ।
ରହିଲା ଇଆଡ଼େ।
ହଁ, ରହିଯିବି।
ସେ ପୁରା ନୂଆ।
ତ ଆମେ ବାଟ ସାରା ବହୁତ ମଜା କରିକି ଯାଉଥିଲୁ ଆଉ ଦେନ୍ ରୋଡ଼ ପୁରା ଫାଙ୍କା ଥିଲା। ଆଉ ତ ଏବେ ଆମେ ଚାଲିଲୁ ସାନ ଘାଗରା। ତ ସାନ ଘାଗରାରେ ଶୁଣିଛୁ ୱାଟରଫଲ୍ ଅଛି, ତ ବହୁତ ସୁନ୍ଦର ଏରିଆ। ତ କ'ଣ ହେଉଛି କ'ଣ ନାହିଁ ଦେଖିବାକୁ ମିଳିବ। ତ ବର୍ତ୍ତମାନ ତ ରୋଡ଼ର ଦେଖିକି ପୁରା ଭ୍ୟୁ ମନ ପୁରା ଖୁସି ହେଇଯାଉଛି।
ତଳେ ଦେଇଯିବ। ମସ୍ତ।
ଆମେ କରିବା ଲୋକ କେମିତି ଅଛନ୍ତି ଆଜି?
Super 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 super.
ଦେଖ।
ତମେ ଏପଟେ ରହିଲେ ତମେ ରହିଲେ ପାହାଡ଼ ବି ବିକିଦବ।
ଲୋକେସନ। କଣ କହିଲ?
ମୋ ଭାଇ କହିବେ।
ପାହାଡ ବିକିଦବ କହିବ ଏଇଟା ମୋର ସବୁ।
ମୁଁ ତ ୟା ସହିତ ସାମିଲ ହେଇଯିବି।
ହଁ, କାହା ସହିତ?
ସେମ୍ ସହିତ।
ଏଇ ତମେ ଆଇଲା ଦିନଠୁ, ଆଇଲା ବେଳଠୁ ମୋହନ ମାଝୀ।
ଚାହା ଫାହା ପିଇବ ନା କଣ?
ନାଇଁ ଭାଇ, ମୋହନ ମାଝୀ ତମ ଘର କୋଉଠି ଟିକେ ଦିଅ ଦେଖାଅ।
ମୋହନ ମାଝୀ ଘର
ହଁ, ଜୁହାର ପକେଇକି ଆସିବ ବୋଧେ।
ନାଇଁ, ଜୁହାର ଜୁହାର ଜୁହାର।
ଓ।
6 କିଲୋମିଟର ବା।
ପାହାଡ଼।
ଗାଡ଼ି ପାଇଁ।
ଏଇ ଏପଟକୁ ଜୁମ୍ କରିଦେ।
1 ବାଜିଲା, 2ଟା 7ଟା ବାହାରିବା ଖାଇବାକୁ।
ବାହାର ବାହାର। ଇସ୍, ନବୁ ଏନ୍ଜୟ କରି କରି ଯାଉଛୁ ପୁରା।
ସତରେ ଏଠି ରହିହବ କି ନାଇଁ ନିଜେ କହ।
ଏଠି ବାବା ହାର୍ଟ ଆଟାକ୍ ବାହାରି ପଡ଼ିବ ଏଠି। କିନ୍ତୁ ମାନେ ଲୋକେସନ ବହୁତ ବଢିଆ ହେଇଛି।
2 ଦିନ ରହିବ ତ?
କଣ ସେ କୋରାପୁଟ ଫୋରାପୁଟ ଇଏ ସିଏ ବି ସେଇ ଏଇ ପାହାଡ ଏରିଆ ହିଁ ଆସିବ।
2 ଦିନ ରହିବ କି ନାଇଁ?
କୋରାପୁଟ ଗଲେ 3 ଦିନ ଦରକାର, 3 ଦିନ।
ସେଇଟା ଟାଇମ୍ ଲାଗିବ।
କୋରାପୁଟ ଯିବ ନା, ଛତିଶଗଡ଼, ଚିତ୍ରକୋଟ ଫିତ୍ରକୋଟ ସବୁ ବୁଲିକି ଆସିବ।
ହଁ, 3 ଦିନ ଦରକାର।
କେତେ ଭିଉ ଉଠେଇ ସାରିଲାଣି, ମାନେ ବଢିଆ ଲାଗୁଛି।
ଛତିଶଗଡ଼ ଗଲେ ତମେ ଆସିବ, ଦେଖିଛ ଗୋଟେ ଭିଡ଼ିଓ କର, ବୋଟିଂ ଯାଉଥିବ, ପାଣି ପଡୁଥିବ, ଦେଖିଥିଲି।
ହଁ, ନେଇକି ତ ଯିବ, ମୁଁ ସେଇଥିପାଇଁ ଆଉ ଦେଖିଲିନି।
ଏନ୍ଜୟ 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 କରି କରି ଯାଉଛୁ।
ଦାଣ୍ଡରୁ।
ବାଟ ପୁରା ମସ୍ତ।
ଗାଡ଼ି ରଖିବ, ଶୋଇ ପଡ଼ିବ ଆରାମ।
ମହାରାଣୀ ତ ଶୋଇପଡ଼ିଲେ ଆମର। ଆରେ ଟାୟାର୍ଡ ନା ସା ଶୋଇପଡ଼ିଛି, ସତରେ ଶୋଇପଡ଼ିଛି ପୁରା, ଆଉ ହୋସରେ ନାହିଁ। ବୋଇକି ବସି ଘୋଡ଼ି ଘୋଡ଼ି।
ଯାଇ ହବ।
ମୋ ନିଦ ହଜେଇଦେଲ।
ଏଇଟା କାରରେ ସବୁ କଣ ଲାଗିଗଲା?
ତମେ ନେଇଯିବ, ଦେଖ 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 ଦେଖ।
କଣ କହୁଛ ବର୍ଷା? ରେଡି ଫାଇନାନ୍ସ ମିନିଷ୍ଟର ସିଏ ଆଉ।
କିଏ? ପତିଦେବ?
ପତିଦେବ ପଠେଇବେ ତମର ଖାଲି ପଇସା।
ହଁ।
ଖାଲି ବିକା କିଣା କରିକି ପ୍ଲସ୍ ମାଇନସ୍ ଇକ୍ୱାଲ
ଇସ୍। ଜିରୋ।
ମୁଁ ତ ଭକୁଆ।
ଜିରୋ କରିଦବ, ଭକୁଆ ଆଉ।
ଆରେ ବେପାର କହିଲି ନା ଆଉ, ପ୍ଲସ୍ ମାଇନସ୍।
କଣ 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 ସୂତା କଳ ମାନେ ଯିବ ସୁରଟ ପଳେଇବ ସୂତା କାଟିବାକୁ? ଆଁ?
ସବୁ
ବଢିଆ ଲାଗୁଛି ସତରେ।
ସବୁ ରେକର୍ଡିଂ ରଖିଥା ଦବା।
କଣ କରିବନି?
ଏଇ ମନ୍ଦିରଟା କିଛି ମୋର
ରଖିଛି ସବୁତକ, ତମ ଷ୍ଟୋରେଜ ଫୁଲ ହେଇଯିବ। ରିଟର୍ନ କରିକି ଆସିଲୁ ଖାଇବାକୁ। ଏଇଟା କ'ଣ ଭୁତୁରକାଲା ହୋଟେଲ। ଖୋଜି ଖୋଜି ମଟନ ସ୍ପେଶାଲ ଏଇଠି ମିଳେ। ଏପଟେ ତ ଆଉ କିଛି ମିଳିବନି ନା। କେଉଁଝରରେ ଏଇଟା ଫେମସ୍ ମଟନ। ଦେଖିବା, ଟେଷ୍ଟ କରିବା ଆଜି। ଆଉ ଏଇ ବାପରେ, ହୋଟେଲର ଅବସ୍ଥା ଏମିତି ତ।
ଆକ୍ଚୁଆଲି କେହି ବି ଖରାପ କମେଣ୍ଟ ଦେବେନି, କାରଣ ଏଇଟା ଯେହେତୁ ପାହାଡ଼ିଆ ଜାଗା, ତ ବହୁତ ଫୋନ୍ କରିକି କଣ୍ଟାକ୍ଟ କରିକି ବୁଝିଲା ପରେ ହିଁ ଆମକୁ ଏଇଟା ମିଳିଲା ଖାଇବା ପାଇଁ।
ଆମେ ଲେଟ୍ରେ ଆସିଲେ ମିଳିନଥାନ୍ତା, ଭୋକ ଲାଗିଥାନ୍ତା।
ତ ପାହାଡ଼ର ସେଇ ଯେଉଁ ସାନ ଘାଗରାର ତଳ ପାର୍ଟରେ ହିଁ ଅଛି, ମାନେ ଚଢ଼ିବା ପୂର୍ବରୁ, ଘାଟି ପୂର୍ବରୁ ହିଁ ଏଇଟା ପଡ଼ିଥିଲା।
ହଇରାଣ ହେଇଥାନ୍ତେ। ଖାଇଦେଇକି ଯିବ ବୁଲିବା। ପୁଣି ରିଟର୍ନ କରିକି ଆସିଲୁ ଆମେ ଘାଗରା। ଚାଲ ଭିତରକୁ ଯିବା, ଖାଇବା, ପ୍ରଥମେ ଟେଷ୍ଟ କରିବା।
ଆଉ ଏଇଟା ବହୁତ ପଚାରିକି ଏଇଟା ଆସ ତା ସାଙ୍ଗକୁ ପଚାରିଲା ଆଉ ସେ ଆଡ୍ରେସ୍ ଦେଲା
କଣ କଣ ଏଇଟା? ଭୁତୁରକାଲା?
ବୁଝି ଦେଇକି ଜଣା।
ପୁଣି ରିଟର୍ନ କରିକି ଆସିଲୁ।
ଏଇ ଟାଇପର ଏଇଠିକା।
ଫାଇନାଲି ପହଞ୍ଚିଗଲୁ। ଭୋକ ଟାଇମ୍ଟା, ଯାହା ମିଳୁଛି, ଯେଉଁ ଜାଗା ଯାଇଛି ତ ଖାଇବାକୁ ହିଁ ପଡ଼ିବ।
ସେଇ ପଳା। ବାପରେ।
ଆଉ ଏତେ ବି ଖରାପ ନଥିଲା ଖାଇବା, ଚଳିବ।
ହୋଟେଲ ଆଉ ଢାବା, ଢାବା।
ତ ଏଇ ଟାଇପ୍ର ହିଁ ଥିଲା ତା ଭିତରଟା।
ଢାବାରେ ଖାଇବା ଅଛି, ମଜା ଅଲଗା ପୁରା। ଆଉ ଜରି ଟମ୍ବୁ ମଜା। କୋଉ ହୋଟେଲ, କୋଉ ହୋଟେଲ ଏଇଟା? ଭୁତୁରକାଲା।
Thank you G.
Famous.
କାଲି ଇଏ କଣ ଆମେ ଜାଗା ବାଡ଼ି କିଣିବା।
ହଁ, ଜାନ, ମୁଁ କଣ ମନେ ଅଛି, ପାହାଡ଼ ମୁଁ ରେଡି ଅଛି ରହିବାକୁ।
ରେଡି, କିଏ ରହିବାକୁ ରେଡି?
ଫାଷ୍ଟ।
ହଁ, ଦବା କାକୁଡ଼ି ତାହେଲେ ମିଳିବ। କାକୁଡ଼ି ସାଲାଡ଼, ଆଳୁ ଭର୍ତ୍ତା, ମଟନ ଦିଆହଉଛି, ବୁଝିକି।
ଆସିଗଲା ମଟନ। ହଁ, ପାଞ୍ଚଟା।
ସାଇଜ କର, ସାଇଜ କର।
ଭିଡ଼ି ନେଇଯାଅ ସବୁ ଆଣିକି ଗୋଟେ। ସେଇଟା ବାସ୍ ବାସ୍। ନାଇଁ ନାଇଁ, ନିଅ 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 ନିଅ। ଦେଖି ଭାଇ, ମୁଖ ଟିକେ ଦେଖି, ମୁଖ।
ଭାଇ, ମୁଁ କେଉଁଝର ଆସି ମଟନ ଖାଉଛି।
ହଁ, ଦେଖି ଭଗିନୀ ମାନେ।
ମୁଁ ଆଳୁ ଚକଟା ଖାଉଛି।
ତ ଖାଇଦେ ଯା ନେ।
ମୁଁ ଖାଇବା ଏଇଟା ଖାଉଛି।
ମଟନ ଖାଇଲି, ମଟନ ଖାଇ ଟେଷ୍ଟ କରିବି।
ଦେଖି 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 ଦେଖା। ସଫ୍ଟ।
କିଛି ନାହିଁ ଏଥିରେ।
ଟେଷ୍ଟ ଟେଷ୍ଟ କେମିତି?
କିଛି ଜାଣି
ହଉ, ନିଅ।
ଖାଇଲେ ମୁଁ କହିବି।
ଓକେ।
ଖାଇସାରୁ।
ସରିଲାଣି। Ready ready ready.
Test କରୁଛି, ଆସ, ଟେଷ୍ଟ କରୁଛି।
ରିଭ୍ୟୁ କେମିତି ହେଇଛି ଦିଅ।
ପୁରା ସିଝି ଯାଇଛି ଜୋରେ।
ଶାଳପତ୍ର ମଟନ।
ଶାଳପତ୍ର ମଟନ, ସରି।
ଓକେ।
ଶାଳପତ୍ରରେ।
ଖା ଖା।
ଢାବା ଷ୍ଟାଇଲ ପୁରା ମସ୍ତ ଲାଗୁଛି।
ଓକେ। ଏ ଏ ଦେଖି।
କେମିତି ଲାଗିଲା? ସମସ୍ତଙ୍କ ପ୍ଲେଟ୍ ପୁରା ସଫା ହେଇଯାଇଛି। ମୋର ହେଇନି, ମୁଁ କିନ୍ତୁ ସତ କଥାଟା ଆକ୍ଚୁଆଲି ମୁଁ ହିଁ କହିପାରିବି।
ମୁଁ କହିଦେବି।
କହୁନ, ସେ କହିବ, ସେ କହିବ।
ସବୁଠୁ ବେକାର।
ଆମ ଭୁବନେଶ୍ୱରରେ ହେଲେ ଭଲ ଖାଇବା। ଦେଖିଗଲି କିଛି ନାହିଁ ଖାଇବାକୁ ବୋଲି ଖାଲି ଖାଇଲୁ।
ତ ଛାଡ଼ନ୍ତୁ, ଯାହା ବି ହଉ, ତ ଆମ ଖାଇବା ପିଇବା ସରିଗଲା। ତାପରେ ଆମେ ଚାଲିଲୁ ପୁଣି ଜର୍ଣ୍ଣି। ତ ସାନ ଘାଗରା ତ ବାଟ ସରୁନି।
ଗାଡ଼ି କେତେ ଗଡୁଛି।
ପୁରା ବ୍ରେକ୍ ଦେଇ ଦେଇ ମାନେ ଗଡ଼ିବାକୁ ପଡ଼ିବ।
ଫିର୍ ବି ପାଖାପାଖି ହେଇଗଲାଣୁ। ଏଇ ଘାଟିଟା ଉପରକୁ ଉଠିଲା ପରେ ହିଁ ହେଇଯିବ, ଆଉ ଅଳ୍ପ ବାଟ ରହିଲା।
କଣ୍ଟ୍ରୋଲ। ଆଉ
ଗଡ଼ିଲା।
ଗଡ଼ିଲା।
ଦେଖ ଗାଡ଼ି କେତେ ବାଟ ଦେଖୁଛି ବଢିଆ।
ଗଡ଼ାଣି ଉଠାଣି ସବୁ ଅଛି ନା, ମାନେ ଟର୍ନିଂଟା ମେନ୍ ଆରେ ପୁରା ମାନେ ପୁରା କ୍ରସ୍ କରି ମେରି କି ଲୋକେସନ, ବାପ ରେ ବାପ! ଅଫ୍ ଅଫ୍, ଜଷ୍ଟ ୱାଓ।
ଘାଗରା ହେଇଗଲା।
ୱାଓ, ଫାଇନାଲି ପହଞ୍ଚିଗଲୁ ଘାଗରାରେ। ଏବେ କେତେ ଭିଡ଼ ଏଠି। ହଁ, ହେଇଗଲା।
ହେଲାଟି।
ଦେଖୁଛି, 2 କିଲୋମିଟର ବୁଲିକି ଆସିବ।
କାହିଁକି?
ଚାଲ, ନେଇ 1 କିଲୋମିଟର।
ଏତେ ବାଟ ଚାଲିକି ଯିବା? ଆମେ ଦେଖିକି ଗୋଟେ ଗୋଟେ ପାର୍କ କର।
ଆଗକୁ ଯାଉନି।
ଫାଇନାଲି ହେଇଗଲା, ହେଇଗଲା।
କାହାକୁ ପଚାରିବେ? ତମ ଲୋକେସନ ରଖୁଛି।
ବଢିଆ ଲାଗୁଛି। ଆମେ ଫାଇନାଲି ପହଞ୍ଚିଗଲୁ ସାନ ଘାଗରାରେ। ମୋ ମିଷ୍ଟର ତ always busy with your phone.
ବର୍ଷା, ଲୁକ୍। ଚାଲ ଭିତରକୁ। ହଁ, ଟିକେଟ ମିଳିଗଲା। ଟିକେଟ ଭାଇ କଣ ପାଇଁ? ଭାଇ, ଟିକେଟ କଣ ପାଇଁ ହେଇଲା?
ବୁଲିବା ପାଇଁ।
ମାନେ କଣ ଦେଖି କଣ ପାଇଁ? ମାନେ ବୋଟିଂ ଅଛି? ବୋଟିଂ ଅଛି, ଇନକ୍ଲୁଡ ହେଇଛି ବୋଟିଂଟା? ଓହୋ।
5 ଇଣ୍ଟୁ 1, ମାନେ ଗୋଟାକରେ ଆମେ ପାଞ୍ଚ ଜଣ।
ଆଚ୍ଛା, ବୋଟିଂ ପାଇଁ ଏଠି ଟିକେଟ ଆମର କରିଦିଅ ଗୋଟେ। ବୋଟିଂ ପାଇଁ ଯାଇକି ବୋଟରେ ଟିକେ ବସି ପଡ଼ିବା। ହଁ।
ମନରେ ପୁରା ଏକ୍ସାଇଟେଡ୍ ଜୋରିଆ ଅଛି, କାରଣ କେମିତି ପ୍ଲେସ୍ ହେଇଥିବ, କେମିତି କ'ଣ ହେଇଥିବ, ମନ ପୁରା ଗଗନରେ ଉଡ଼ୁଛି। ତ ଆଶା କରୁଛି ବହୁତ ବଢ଼ିଆ ଜାଗା ହେଇଥିବ, କାରଣ ଏବେ ଏଇଠୁ ତ ବହୁତ ସୁନ୍ଦର ଦେଖାଯାଉଛି ସବୁଆଡ଼େ। ତ ଭିତରକୁ ଗଲା ପରେ କ'ଣ ଲାଗୁଛି, କେମିତି ଲାଗୁଛି, ଆପଣମାନେ ସବୁ ଦେଖିବେ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମର ନୂଆବର୍ଷ ଫାର୍ଷ୍ଟ ଡେ ଏମିତି ହିଁ କଟିଥିଲା। ତ ବହୁତ ସୁନ୍ଦର ଜାଗା। ଯେଉଁମାନେ ବି ଆସିଛନ୍ତି, କମେଣ୍ଟ କରିବେ କେମିତି ଲାଗେ ଏଇ ଜାଗା ଆପଣମାନଙ୍କୁ।
କଣ ଲେଖା ଦେଖ, ବଢିଆ ଭ୍ୟୁ ଓ God.
ତ ଏଇଠି ବୋଟିଂ ସବୁ କରିଛୁ, ମାନେ କରିବେ ବୋଲି ସବୁ ୱେଟ୍ କରିଛନ୍ତି। ତ ଆମେ ଭାବିଲୁ କି ଆମେ ତା ଭିତରେ ବାହାରେ ସେପଟେ ଗୋଟେ ରାଉଣ୍ଡ ବୁଲିକି ପଳେଇ ଆସିବୁ ଆଉ ଝରଣା ପାଖକୁ ଟିକେ ବୁଲିକି ଆସିଲା ପରେ ବୋଟିଂ କରିବୁ।
ଦେଖ, ସାନ ଘାଗରା ଲେଖା ହେଇଛି। ଘାସରେ ଲେଖା ହେଇଛି। ଇଣ୍ଟରେଷ୍ଟିଂ।
ବଟ୍ ସୋ ସ୍ୟାଡ୍ କି ଆମେ ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା ଆଉ ତାଙ୍କର 4:30 ଯାଏଁ ଥିଲା ବୋଟିଂ, ତାପରେ ଆଉ ନଥିଲା।
ଆମେ ଚାଲ ଗୋଟେ ରାଉଣ୍ଡ ମାରିକି ପୁରା ପଳେଇ ଆସିବା।
ତ ବୋଟିଂ ହିଁ କ୍ୟାନସଲ୍ ହେଇଗଲା, ଟିକେ ମନ ଦୁଃଖ ହେଇଗଲା।
ତାପରେ ବୋଟିଂ କରିବା ଆଉ।
ଫିର୍ ବି ଛାଡ଼ନ୍ତୁ, ଆଗକୁ କ'ଣ ହେଉଛି ଦେଖନ୍ତୁ।
ଓଇ। ଲୁକ୍, ହିରୋଇନ ବାବା। ଇସ୍, ଦେଖି ଆଉ ଗୋଟେ ହିରୋଇନ ଦୌଡ଼ ଦୌଡ଼ ଦୌଡ଼। ସିଏ ଷ୍ଟାଇଲରେ ଡାନ୍ସ କରିବ। ତୁ ଗୋଟେ ପଳା। ଏଇ ସିଏ ମୋ ଦି ଭାଇ ଯାକ ଟୁଙ୍ଗ ଟୁଙ୍ଗ ହେଇ ପଳଉଛନ୍ତି, ଡାକିବାର ନାହିଁ ନା। ଏଇ, look at here, look at here. ଏଇଠି ଆଉ ଭାଇ। ଇସ୍, ଦି ଭାଇଙ୍କ ଯୋଡ଼ି ପୁରା perfect. Go, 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 you go, you also.
ସାଙ୍ଗେ।
ମସ୍ତ ପ୍ଲେସ୍। ଅନଉନରେ। ପୁରା ସୁନ୍ଦର ପାର୍କ। ହଁ, ଉଡ଼ିଲ ଉଡ଼ିଲ ଭାଇ, ଟିକେ ଉଡ଼ିଲ। କେମିତି ଉଡୁଛ? କେମିତି ଉଡ଼ିଥିଲ? ଯା, ଉଡ଼ି ଉଡ଼ି ପଳା ଘରକୁ, ଉଡ଼ି ଉଡ଼ି ଘରକୁ ପଳା।
ତ ଫାଷ୍ଟ ପାର୍କ ଥିଲା, ପାର୍କ ଦେଇକି ଗଲୁ ଆଉ ବହୁତ ସୁନ୍ଦର ସୁନ୍ଦର, ମାନେ ଫଟୋ ସୁଟ୍ ପାଇଁ ବଢ଼ିଆ ବଢ଼ିଆ ସବୁ ଡେକୋରେସନ୍ ହେଇଥିଲା। ପାର୍କଟା ବହୁତ ବଢ଼ିଆ ଲାଗୁଥିଲା ଆଉ ବହୁତ ଏନ୍ଜୟ କଲୁ, ଫଟୋ ସୁଟ୍ ବି କଲୁ। ଦେନ୍ ମୁଁ ଟିକେ ଭିଡ଼ିଓ ଫିଡ଼ିଓ କରିଦେଲି, ଦେନ୍ ରିଲ୍ ପାଇଁ ଟିକେ କରିଦେଲି। ଆଉ ବାକି ରହିଲା, ଆମେ ତାପରେ ସମସ୍ତେ ମିଶିକି ଗଲୁ ଝରଣା ପାଖକୁ।
ଓଇ ଓଇ ଓଇ, ହ୍ୟାଣ୍ଡସମ୍। ଇସ୍, ତମ ଟାଙ୍କି ପାଣି ବହିଲେ ଏମିତି ହୁଏ କହିଲ? ସତରେ? ଏଇଠିକି ଆସୁଛୁ ତାହେଲେ ଛାତ ଉପରେ ଠିଆ ହେଇ ଦେଖିଦବ ସବୁ। ଚାଲ। ଭାଇ କହିଲେ ଆମ ଟାଙ୍କିରେ ପାଣି ବହିଲେ। ଚାଲ, ତମେ ତ ଜମା ଇଏ କରୁନ।
ପୁରା ସାନଘାଗରାର ବ୍ୟୁଟିଫୁଲ୍ ନେଚର୍। ତ ଆପଣମାନେ ଦେଖିପାରୁଥିବେ କେତେ ଲୋକ। ଆମେ ପୁରା ପାହାଡ଼ ଉପରୁ ଯାଉଛୁ। ସୋ ଦେଖନ୍ତୁ, ବହୁତ ସୁନ୍ଦର ଜାଗା, ଏତେ ବଢ଼ିଆ ଲାଗିଲା ଆଉ ଏତେ ଲୋକ, ପୁରା ଭର୍ତ୍ତି ସେ ଜାଗାରେ। ଆକ୍ଚୁଆଲି ମିଷ୍ଟର ସେଠି ହାତ ହଲଉଛନ୍ତି, ତ ମୁଁ ଦେଖିପାରିଲିନି ତାଙ୍କୁ। ଆଉ ଟିକେ ଡେଞ୍ଜରିୟସ୍ ବି ଅଛି, ଟିକେ କେୟାରଫୁଲି ନହେଲେ ଆଉ ଗୋଡ଼ ଫୋଡ଼ ଖସିଯିବ। ତ ଆପଣମାନେ ଯେତେବେଳେ ବି ଯିବେ, କେୟାରଫୁଲି ଯିବେ। ପାହାଡ଼ ଏରିଆ ବହୁତ ଡେଞ୍ଜରିୟସ୍ ପ୍ଲେସ୍। ଆଉ ଏନ୍ଜୟ ତ ନିଶ୍ଚୟ ଅଛି, କିନ୍ତୁ ଆପଣ ଟିକେ ସତର୍କ ହେଇକି ଯିବେ। ତାପରେ ଆମ ହିରୋଇନ୍ ମ୍ୟାଡ଼ାମଙ୍କର ଟିକେ ଫଟୋ ସେଇଠି ଝରଣା ପାଖରେ ଟିକେ ଉଠେଇଦେଲି। ତାଙ୍କ ମନଟା ବି ଟିକେ ଖୁସି ହେଇଗଲା। ଆଉ ସିଏ ବି ସମସ୍ତେ ବହୁତ ଏନ୍ଜୟ କରୁଥିଲେ ଆକ୍ଚୁଆଲି। ତ ଯେମିତି ନଦୀ, ଝରଣା, ଏସବୁ ନେଚର୍ର କିଛି ଜିନିଷ ଦେଖିଲେ ବହୁତ ଖୁସି ଲାଗେ। ତ ସେ ସମସ୍ତେ ଆକ୍ଚୁଆଲି ବହୁତ ଏନ୍ଜୟ କରୁଥିଲେ ଆଉ ବହୁତ ବଢ଼ିଆ ଭ୍ୟୁ ଆସୁଥିଲା, ବଢ଼ିଆ ଫଟୋ ଆସୁଥିଲା।
ବ୍ୟୁଟିଫୁଲ୍ ନେଚରକୁ ଦେଖିକି ଆମେ ଆଉ ଟୁଆଁ ଟୁଇଁ ସମ୍ଭାଳି ପାରିଲୁନି, ତ ଆମେ ବି ଚଢ଼ିଗଲୁ ତାପରେ ଫଟୋ ସୁଟ୍ କରିବା ପାଇଁ। ଆଉ ବହୁତ ସୁନ୍ଦର ଜାଗା ଥିଲା, ତ ଏନ୍ଜୟ କଲୁ। ବହୁତ ବଢ଼ିଆ ଲାଗିଲା ବୁଲିକି। ତ ସବୁଠୁ ଇଣ୍ଟରେଷ୍ଟିଂ ଥିଲା ଏଇଟା ଝରଣା ପାଖରେ। ଏଇଟା ଯେହେତୁ ଫାର୍ଷ୍ଟ ଟାଇମ୍, ତ ସବୁ କିଛି ବହୁତ ବଢ଼ିଆ ଲାଗୁଥିଲା, ତ ମସ୍ତ ଲାଗିଲା ପ୍ଲେସ୍ଟା। ତ ଫଟୋ ସୁଟ୍ ଟିକେ କରିଦେଲୁ, ସମସ୍ତେ ବହୁତ ଏନ୍ଜୟ କଲୁ। ଆଉ ତାପରେ ରାତି ହେଇଯିବ ନା, ଆମେ ଜଲ୍ଦି ଜଲ୍ଦି ବାହାରିକି ପଳେଇ ଆସିଲୁ। ଆଉ ସେଠି ଲେଟ୍ କରିଦେଲେ ବହୁତ ଲେଟ୍ ହେଇଯିବ ଆମକୁ ଘରକୁ ରିଟର୍ଣ୍ଣ କଲା ବେଳକୁ। ତ ଯେହେତୁ ଆମେ ସମସ୍ତେ ଯାଇଛୁ କାରରେ, ତ ଆମକୁ ବହୁତ ଜଲ୍ଦି ଘରକୁ ଆସିବାର ଅଛି। ତ ଆମେ ଜଲ୍ଦି ସେଠୁ ପଳେଇ ଆସିଲୁ ଫାଇନାଲି। ତ ଆଉ ଗୋଟେ କଥା ହେଲା କି ବହୁତ ବଢ଼ିଆ ଜାଗା, ଖାଲି ମନ ଦୁଃଖ ଟିକେ ହେଇଗଲା କି ବୋଟିଂ କରିପାରିଲୁନି। ଫାଇନାଲି ରାତି ହେଇଗଲାଣି, ଆମ ଡ୍ରାଇଭ୍ ସରୁନି, ତ ଆହୁରି ବହୁତ ମାନେ ବାଟ ଡ୍ରାଇଭ୍ କରିବାର ଅଛି। ତ ପଛପଟକୁ ମିଷ୍ଟର ପଳେଇ ଆସିଲେ, ତାଙ୍କୁ ଟାୟାର୍ଡ଼ ଲାଗିଲା ସେ ଡ୍ରାଇଭ୍ କରି କରି। ଭାଇ ଏବେ ଡ୍ରାଇଭ୍ କରୁଛନ୍ତି ଆଉ ବର୍ଷା ମ୍ୟାଡ଼ାମକୁ ଆଗକୁ ପଠେଇ ଦେଇଛି। ତ ସିଏ ଭଲ ଭଲ ଗୀତ ବଜାଉଛି ଆଉ ବୋରିଂ ଲାଗୁନି, ଭାଇ ଡ୍ରାଇଭ୍ କରୁଛନ୍ତି ଆଉ ସମସ୍ତେ ପଛଆଡ଼େ ବହୁତ ଏନ୍ଜୟ କରୁଛନ୍ତି, କିନ୍ତୁ ମୋ ମିଷ୍ଟରଙ୍କୁ ପୁରା ନିଦ, ସେ ପୁରା ନିଦରେ ଶୋଇପଡ଼ିଛନ୍ତି।
ମସ୍ତ ଲାଗୁଛି ରୋଡ ଟ୍ରିପରେ ମାନେ ଲଙ୍ଗ ଡ୍ରାଇଭ୍ ଭଳିଆ ଲାଗୁଛି। ଲଙ୍ଗ ଡ୍ରାଇଭ୍ ଟିକେ ବ୍ରେକ୍ ନେଇଯାଇଛୁ, ମହାରାଣୀ ନିଦରୁ ଏବେ ଉଠିଲେ।
ଦେଖିଦବୁ।
ଇସ୍, ହାଜମୋଲା ଖିଆ ହଉଛି, ଭୋକ ହେଲାଣି ଜୋରେ, ଟାୟାର୍ଡ ଲାଗିଲାଣି। ଟିକେ ଫ୍ରେଶ୍ ଚାଏ ଟିକେ ପିଇଦେଲେ ପୁଣି କିଛି ବାଟ ପଳେଇବୁ। ଆମେ ଏବେ କୋଉଠି? ପାଣିକୋଇଲିରେ।
ପାଣିକୋଇଲିରେ ପାଣି
ପାଣିଆ ଚା କୋଉ ଚା ଆଇଲେ ଦେଖିବା। ଯାଇଛନ୍ତି ମିଷ୍ଟର ଚା ଆଣିବା ପାଇଁ।
କିଚିରି କିଚିରି ବିକିରି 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 କିଚିରି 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 କିଚିରି।
କଣ କଣ? ମିଷ୍ଟର ଟିକେ କିଚିରି କିଚିରି ହଉଛନ୍ତି ତ, ସେ ଟିକେ ଡାମରା ତ, ରାଉ ରାଉ ହଉଛନ୍ତି, ସେଥିପାଇଁ।
ତମକୁ ଡାମରା କହିଲା?
ବର ନା ଡାମରା କାଉ।
ହଉ ହେଲା।
ଡାକୁନୁ ଡାମରା କାଉ।
ମୋ ହ୍ୟାଣ୍ଡସମ୍ ବର ତମକୁ କାଉ କହିଲା, ଏଥିରୁ ଜାଣ।
ଏ ବୋପା। ଆଉ ହେଲା ତ ବର ହ୍ୟାଣ୍ଡସମ୍।
ନା ଡାମରା କାଉ।
ଆକ୍ଚୁଆଲି ସେ ପଛ ସିଟ୍ରେ ଶୋଇଥିଲେ, ତ ବହୁତ ଜୋରରେ ଚିଲେଇଲେ, ତାଙ୍କ ନିଦ ଭାଙ୍ଗିଗଲା।
ଗଲା ମୋର ଚାଇ।
ନାଲି ଚା।
ହଁ, ନାଲି ଚା। ଏଇଟା ନା ମୁଁ ଚିପ୍ସ ଗୋଟେ ଖାଇଦେବି, ଆଶାରେ ମୁଁ ଗୋଟେ ଖାଇଦେବି। ନାଲି ଚା ଆଉ ଦିଅ, ଆଣିକି ଟିକେ ଟିକେ ମାରିଦେବା ଆଉ।
କଡ଼କ।
ହଁ।
କଟକ ଚା।
ତମରି ଭଳିଆ ପୁରା କଟକ। ତମର ଡାମରା କାଉ ଆମେ ଦେଇଛୁ ସମସ୍ତେ ମିଶିକି। ତମେ ରାଉ ରାଉ ହଉଛ ତ, ତମେ ଦେଇଦିଅ, ଡୋରଟା ଦେଇଦିଅ। ତମେ ରାଉ ରାଉ ହଉଛ ତ, ସେଥିପାଇଁ ତମେ ଡାମରା କାଉ ଦିଆହେଲା।
ବର୍ଷା, ତୋର କଣ ଦରକାର?
ବର୍ଷା, ବର୍ଷା, ବର ନା କଣ?
ଚିପ୍ସ ଖାଇବ?
ବର୍ଷା, ବର ନା କଣ ଦିଆହେଲା? ଆଶା, କଣ ଦିଆହେଲା?
ଆଉ ଆସେଇ ତମ ସାଙ୍ଗେ କଥାବାର୍ତ୍ତା।
କଣ ଦିଆହେଲା? ତମ ନା ଡାମରା, ଡାମରା, ଡାମରା। ଆସିଗଲା ସ୍ପେଶାଲ ନାଲି ଚା।
ଆମେ ସେଠୁ ଜଲ୍ଦି ଜଲ୍ଦି କାମ ଛିଣ୍ଡେଇକି ପଳେଇ ଆସିଲୁ ଆଉ ପୁରା ଡାଇରେକ୍ଟ ଭୁବନେଶ୍ୱର ଏକାବେଳେ ଗାଡ଼ି ଲାଗିଲା, ତ ସମସ୍ତଙ୍କୁ ବହୁତ ଜୋରରେ ଭୋକ
ତ ଆମେ ଭୁବନେଶ୍ୱରରେ ଗୋଟେ ଭଲ ରେଷ୍ଟୁରାଣ୍ଟରେ ଦେଖିକି ଖାଇଦେଲୁ। ତ ଲଚ୍ଛା ପରଟା, ଚିଲି ଆଇଟମ୍ ଯାହା ଥିଲା ସବୁ ଖାଇଦେଲୁ। ଦେନ୍ ଆମର ଷ୍ଟାର୍ଟିଂରୁ ଭିଡ଼ିଓ କରିବାକୁ ମନେ ନାହିଁ, କାରଣ ବହୁତ ଜୋରରେ ଭୋକ ଲାଗୁଥିଲା। ତ କେହି ବି ସାଙ୍ଗମାନେ ଖରାପ ଭାବିବେନି। ଆମର ନ୍ୟୁ ଇୟର୍ ଏମିତି ହିଁ କଟିଗଲା। ଆପଣମାନଙ୍କର କେମିତି କଟିଲା କମେଣ୍ଟ କରିବେ। ରହୁଛି, bye bye, love you all, Jay Jagannath.